ଦର୍ଶକ ବନ୍ଧୁ, ଫିଲ୍ମରେ କାମ ନ ମିଳିବାରୁ ଶେଷରେ ଅଭିନୟ ଛାଡ଼ି ଏବେ ନୂଆ ଦୋକାନ ଖୋଲିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର। ତେବେ ତାଙ୍କ ଦୋକାନରେ କ'ଣ ବିକ୍ରି ହେବ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଅଭିନୟ ଛାଡ଼ି ଏବେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଖୋଲିଲେ ଗୋଟେ ବେକରୀ ସପ୍, ଯେଉଁଥିରେ ମାମା ମିଶ୍ର ମଧ୍ୟ ତାଙ୍କ ସହିତ ନଜରରେ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଲିଉଡର ଜବରଦସ୍ତ ଅଭିନେତା ସିଦ୍ଧାନ୍ତ ମହାପାତ୍ର 90 ଦଶକରୁ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଆସୁଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି ବହୁତ ସାରା ସୁପରହିଟ୍ ସିନେମା। ସେ ପ୍ରଥମେ 1991 ମସିହାରେ ଅଲିଉଡ ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ଆଉ ଏହାପରେ 2004 ମସିହାରେ ସୁଟିଂ ସେଟ୍ରୁ ଭଲ ପାଇ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବାହା ହେଇଥିଲେ ଏବଂ ବାହାଘର ପରେ ମାମା ମିଶ୍ର ଚଳଚ୍ଚିତ୍ର ଜଗତରୁ ଦୂରେଇ ଯାଇଥିଲେ। ଅଭିନେତ୍ରୀ ମାମା ମିଶ୍ର 1997 ମସିହାରୁ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଦେଇଥିଲେ, କିନ୍ତୁ ବାହାଘର ପରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଆଉ ନଜରରେ ଆସିନଥିଲେ। ତେବେ ବର୍ତ୍ତମାନ ମାମା ମିଶ୍ର, ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ସହିତ ତାଙ୍କ ଝିଅ ମଧ୍ୟ ତାଙ୍କର ନୂଆ ଦୋକାନ ଓପନିଂ କରୁଥିବା ସମୟରେ ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର ବର୍ତ୍ତମାନ ଅଭିନୟ ଛାଡ଼ି ଗୋଟିଏ ଦୋକାନ ଖୋଲିଥିବାର ଦେଖା ଦେଇଛନ୍ତି, ଯାହାକି ରହିଛି ଗୋଟେ ବେକରୀ ସପ୍।